ସମସ୍ତଙ୍କର ଭାତ କିଛି ନା କିଛି ବଳି ପଡ଼େ। ଅରୁଆ ଭାତ ଯଦି ବଳି ପଡ଼ିଛି, ଆଦୌ ଚିନ୍ତା କରନ୍ତୁନି, ଏକଦମ ତା ପରଦିନ ଆପଣଙ୍କର ବ୍ରେକଫାଷ୍ଟ ପାଇଁ ପୁରା ପରଫେକ୍ଟ ହେବ। ଦେଖନ୍ତୁ, ଭାତରେ ଇଟଲି, ପିଆଜ ଚଟଣି, ଏକଦମ ବଢ଼ିଆ ସୁପର ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଅରୁଆ ଭାତ ମୋର ବଳି ପଡ଼ିଥିଲା 1.5 ଗିନା। ଏଇ ଯେଉଁ ଗିନା ମୁଁ ନେଇଛି, ଆପଣ ମାପ ଠିକ୍ ରଖିବେ। 1.5 ଗିନା ମୁଁ ଅରୁଆ ଭାତ ବଳିଥିଲା ନେଇଛି। ସେଇଥିରେ 3/4 ପାଣି ଦେଇଦେଇଛି, ନର୍ମାଲ୍ ପାଣି। ସେଇଟାକୁ ଦେଇକି ପ୍ରଥମେ ଆପଣ ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ପୁରା ଫାଇନ୍ ହେଇଯାଇଛି। ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ବାକି ଏଇଥିରେ ଟିକେ ରେସିଓଟା ଆପଣ ପରଫେକ୍ଟ ରଖିବେ, ନହେଲେ ଏପଟ ସେପଟ ହେଇଯିବ, କାରଣ ରନ୍ଧା ଭାତ ନା। ତାପରେ ଗୋଟେ ଗିନା ଆପଣ ସୁଜି ଦେଇଦେବେ, 3/4 ମୁଁ ଦହି ଦେଇଦେଇଛି। ସବୁକୁ ଭଲ ଭାବରେ ମିଶାଇ ନେବେ। ଆମ ଆର ବିରି ଚାଉଳର ଯେଉଁ ଇଡ଼ଲି ହୁଏ, ତା ଅପେକ୍ଷା ଏଠି ଗୋଟେ ମେନ୍ ଟିପ୍ସ, ଆର ବ୍ୟାଟର୍ ସେତିକି ପତଳା ମଧ୍ୟ କରିବେନି। ବ୍ୟାଟର୍ ପତଳା କରିଦେଲେ ପ୍ରୋବ୍ଲେମ୍ ହେବ। ତେଣୁ ଆର ବ୍ୟାଟର୍ଟା ବିରି ଚାଉଳ ଇଡ଼ଲି ବ୍ୟାଟର୍ଠୁ ଆଉ ଟିକେ ଥିକ୍ ରଖିବେ, ତାହେଲେ ଆପଣଙ୍କର ପରଫେକ୍ଟ ଇଡ଼ଲି ହେଇକି ବାହାରିବ, ବହୁତ ସଫ୍ଟ, ବହୁତ ଟେଷ୍ଟି। ଏବେ ଦେଖନ୍ତୁ, ଗୋଳେଇ ଦେଲି। 1/4 ଗିନା ଟିକେ ପାଣି ଦେଇଦେଲି। ଏକଦମ ଥିକ୍ ହେଇଛି, ସୁଜି ଏକଦମ ସୋକ୍ କରିନେବ। 1/4 ପାଣି ଦେଇକି ଆପଣ ଆକୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ଦିଅନ୍ତୁ, ଯେଉଁଟାକି ସୁଜି ଏକଦମ ତା ଦେହରେ ଫୁଲିଯିବ ଆଉ ଭାତ ବଟା ସହିତ ସେ ପୁରା ସେଟ୍ ହେଇଯିବ। ଏବେ ଚାଲନ୍ତୁ, ଆକୁ ରେଷ୍ଟରେ 15 ମିନିଟ୍ ପାଇଁ ଗୋଳେଇକି ପୁରା ଛାଡ଼ିଦେବେ। ସତରେ ଆଗରୁ ଆମେ ଭାତ କ'ଣ କରିବା, ବଳି ପଡ଼ିବ ମାନେ ଚିନ୍ତାରେ ରହୁଥିଲେ, କିନ୍ତୁ ବହୁତ ପ୍ରକାର ରେସିପି ଏଥିରେ ହେଇପାରୁଛି, ଯେଉଁଟାକି ଆମର ଭାତ ଆଉ ନଷ୍ଟ ହେବନି। 15 ମିନିଟ୍ ପରେ ମୁଁ ଦେଖୁଛି, ଦେଖନ୍ତୁ, ବ୍ୟାଟର୍ ପୁରା ଆହୁରି ଥିକ୍ ହେଇଯାଇଛି। ତେଣୁ ଏଇଠି ଆପଣ ଟିକେ ଦେଖିକି ପାଣି ଦେବେ, ଚିନ୍ତା କରିକି। 1 ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ଅଧିକ ପାଣି କେବେ ବି ଲାଗିବନି। ଆଉ ଯଦି ଆପଣ ଏକା ସହିତ ଇଡ଼ଲି ଷ୍ଟାଣ୍ଡରେ ବସାଇବାକୁ ଚାହିଁବେ, ତାହେଲେ ପୁରା ନେବେ, ନଚେତ୍ ମୁଁ ଯେହେତୁ ଗୋଟେ ଗୋଟେ ବ୍ୟାଚ୍ କରିବି ଗୋଟେ ଗୋଟେ ମୋଲ୍ଡରେ, ସେଥିପାଇଁ ମୁଁ ଅଳ୍ପ ଟିକେ ପ୍ରଥମେ କାଢ଼ି ନେଇଛି, 2-3 ଡଙ୍କି। ଏବେ ଫୁଲିବା ଫ୍ଲପି ପାଇଁ ଆପଣ କ'ଣ କରିବେ? ଯେମିତି ସଫ୍ଟ ହେବ, ସେଥିପାଇଁ ଆଗ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ଆଉ ଇଡ଼ଲି ମୋଲ୍ଡରେ ପ୍ରଥମରୁ ଅଏଲ୍ ଲଗେଇ ଦେଇଥିବେ, କାରଣ ଆମେ ଯେଉଁ ଫ୍ରୁଟ୍ ସଲ୍ଟ ବା ଇନୋ ଯେଉଁ ୟୁଜ୍ କରିବା, ଦେଲା ମାତ୍ରକେ ଆପଣ ସାଙ୍ଗେ ସାଙ୍ଗେ କରିବେ। ଲେଟ୍ କଲେ ତା'ର ଏଫିସିଏନ୍ସି କମିଯାଏ ଆଉ ଫୁଲିବନି, ଫ୍ଲପି ହେବନି। ସେଥିପାଇଁ ଗୋଟେ ପାଉଚରୁ 1/4, କାରଣ ମୁଁ ବହୁତ କମ୍ ବ୍ୟାଟର୍ ନେଇଛି, 1/4 ଆପଣ ଦେଇକି ତା ଉପରେ ଟିକେ ପାଣି ଦେଇଦେବେ ଆକ୍ଟିଭେଟ୍ ପାଇଁ। ତାକୁ ଗୋଳେଇ ନେବେ। ସେ ଟିକେ ଯେମିତି ହେଲେ ବି ମାନେ ଟିକେ ଫ୍ଲଫି ହେଇଯିବ ଆଉ ଟିକେ ଜଷ୍ଟ ଲିକ୍ୱିଡ଼ ମୋଡ଼କୁ ଆସିବ। ତେଣୁ ପ୍ରଥମରୁ ଠିକ୍ ରଖିଥିବେ ନିହାତି ବ୍ୟାଟରଟାକୁ, ବାର ବାର କହୁଛି, କାରଣ ବ୍ୟାଟର ଆର ପତଳା ହେଲେ ଇଡ଼ଲି ଆଦୌ ଆର ଭଲ ହୁଏନି। ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ସାଙ୍ଗେ ସାଙ୍ଗେ ମୋଲ୍ଡରେ ଦେଇଦେବା, ଆଉ ଲେଟ୍ କରିବେନି ଆଦୌ, ମୋଲ୍ଡରେ ଦେଇଦେବେ। ଆପଣ ଇଡ଼ଲି ଷ୍ଟାଣ୍ଡରେ ବସାଇବାକୁ ଚାହିଁଲେ ମାନେ ତା'ର ଯେଉଁ ଏଇଟାରେ ବସାଇ ପାରିବେ। ମୁଁ ନେଇଯାଇଛି ଟିକେ ଗୋଟେ କଡ଼େଇରେ ପାଣି, ଏ ମୋଲ୍ଡଟାକୁ ମୁଁ ସେଥିରେ ଦେଇଦେବି, କାରଣ ସବୁତିକ ଯଦି ଦରକାର ନ ହୁଏ ପ୍ରଥମରୁ, ତାହେଲେ ସବୁ କରିବାନି। ଆମକୁ ଅଳ୍ପ ଧର ଦରକାର ପଡ଼ିଲା, ଆମେ ପ୍ରଥମେ ଅଳ୍ପ କରି ନେବା, ଯେତିକି ଦରକାର ସେତିକି କରି ନେବା। ବ୍ୟାଟରରେ ସଲ୍ଟ, ଫ୍ରୁଟ୍ ସଲ୍ଟ ନ ପଡ଼ିଥିଲେ ବ୍ୟାଟର ଖରାପ ହେବନି। ଏବେ ତାକୁ ମୁଁ ଦେଖନ୍ତୁ ପାଣି ଗରମ କରିଦେଇଛି। ସେ ଷ୍ଟାଣ୍ଡଟାକୁ, ଇଡ଼ଲି ମୋଲ୍ଡଟାକୁ ଏଥିରେ ବସେଇଦେବା। ମାତ୍ର 3ରୁ 5 ମିନିଟ୍ ଭିତରେ ହାଇ ଫ୍ଲେମ୍ରେ ରଖିବେ। ଗୋଟେ 2 ମିନିଟ୍ ଆଉ ଗୋଟେ ମିନିଟ୍ ଟିକେ କମେଇଦେବେ, ଆପଣଙ୍କର ହେଇଯିବ। କିନ୍ତୁ ଆକୁ ଗରମ ଗରମ କେବେ ବି ମୋଲ୍ଡରୁ କାଢ଼ିବେନି। ନିହାତି 3-4 ମିନିଟ୍ ତାକୁ ଥଣ୍ଡା କରିବେ, ତାପରେ କାଢ଼ିବେ, ତାହେଲେ ଆପଣଙ୍କର ଏଇଟା ବହୁତ ବଢ଼ିଆ ବାହାରୁଛି। ଦେଖନ୍ତୁ, ତା ମୋଲ୍ଡରେ ଟିକେ ବି ଲାଗୁନି, ବଢ଼ିଆ ପରଫେକ୍ଟ ଏକଦମ ଇଡ଼ଲି ହେଇଛି। ଖାଲି ଇଡ଼ଲି ତ ଖାଇ ହେବନି, ଚାଲନ୍ତୁ ପିଆଜ ଚଟଣି ବନେଇବା। ପ୍ୟାନ୍ରେ ଟିକେ ସୋରିଷ ତେଲ ନେଇଯିବେ। ଯେତିକି କ୍ୱାଣ୍ଟିଟିର ଆପଣ ପିଆଜର କରିବେ, ମୁଁ ଦୁଇଟା ବଡ଼ ବଡ଼ ପିଆଜ ନେଇଛି। ସେ ପିଆଜଟାକୁ ଏ ଅଏଲ୍ ଗରମ ହେଲେ ଦେଇଦେବେ। ପିଆଜକୁ ଗୋଟେ ମିନିଟ୍ 2 ମିନିଟ୍ ଟିକେ ଏପଟ ସେପଟ କଲା ପରେ, ଭାଜିଲା ପରେ ଆପଣ ଏଇଥିରେ ଦେଇଦେବେ ଗୋଟା ଆମର ଯେଉଁ ବୁଟ ଡାଲି ଆସେ, ବୁଟ ଡାଲିରୁ ଦେଇଦେବେ 1 ଟେବୁଲ୍ ସ୍ପୁନ୍।
ଟିକେ ପିଆଜ ଭାଜି ହେଇଯିବ, ତାକୁ ମଝିରୁ ଏପଟ ମାନେ କରି ସ୍ପେସ୍ ବାହାର କରିକି ସେଇଠି ହିଁ ଦେଇଦେବେ ଅଏଲରେ। 1 ଟେବୁଲ୍ ସ୍ପୁନ୍ ବୁଟ ଡାଲି, 1 ଟେବୁଲ୍ ସ୍ପୁନ୍ ବିରି ଡାଲି, ସରି, 2ଟା ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ଟିକେ ଭାଜି ନେବେ, ଯେମିତି ଡାଲିଟା ଟିକେ ଭାଜି ହେଇଯିବ, କଞ୍ଚା ରହିବନି। କଞ୍ଚା ରହିଲେ ସେ ଚଟଣି ଆଦୌ ଟେଷ୍ଟ ହେବନି। ଭଲସେ ଭାଜି ହେଇଯିବ, ଟିକେ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ, ସଫ୍ଟ ହେଇଯିବ ପିଆଜଟା ଜଲ୍ଦି, ଆପଣଙ୍କୁ ମାନେ ବେଶୀ ସମୟ ଆଉ ଲାଗିବନି। ଏବେ ଭଲ ଭାବରେ ଆପଣ ତାକୁ ଭାଜି ନେଇ ସାରିଲା ପରେ ତାକୁ ଆମେ ବନ୍ଦ କରିଦେବା। ପିଆଜକୁ ଏକଦମ ବ୍ରାଉନ୍ ଜମା ବି କରିବେନି, କିନ୍ତୁ ସିଝିଥିବ, ତା'ର କଲର୍ ଟିକେ ଚେଞ୍ଜ ହେଇଥିବ, ଲାଇଟ୍ ବ୍ରାଉନ୍ କଲର୍ ହେଇଥିବ, ସେଇ ଷ୍ଟେଜ୍ରେ ଆକୁ କାଢ଼ିଦେବେ। ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ସେତିକି ନୁହେଁ, ତା ଦେହରେ ଚଟଣି ପାଇଁ ଆଉ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଅଛି, ଆଗକୁ ସ୍କିପ୍ କରିବେନି। ଚଟଣି ବହୁତ ଟେଷ୍ଟ ହେଇଥିଲା, ବହୁତ ମାନେ ସ୍ୱାଦିଷ୍ଟ। ଆପଣମାନେ ଏତେ ବଢ଼ିଆ ଚଟଣି, ଯେତେ କ୍ୱିକ୍, ଯେତେ ଇଜି ହେଇଛି, ଟେଷ୍ଟ ମଧ୍ୟ ତା'ର ସେତେ ବଢ଼ିଆ ହେଇଥିଲା। ଥରେ କରିକି ନିହାତି ଦେଖିବେ। ଏବେ ସ୍ୱାଦ ଅନୁସାରେ ଟିକେ ଆଉ ଟିକେ ଲୁଣ ଦେଇଦେବେ, କମ୍ ଲୁଣ ପଡ଼ିଥିଲା। ଏବେ ସେଇ ଆମେ ତାକୁ କାଢ଼ି ନେବା। ଖଟାସ ପାଇଁ, ଖଟା ଅଂଶ ପାଇଁ କିଛି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ତେଣୁ ଆଗକୁ ନିହାତି ଦେବେ। ଏବେ ଆମେ ପ୍ୟାନ୍ରେ ନେଇଯିବା ଟିକେ ସୋରିଷ ତେଲ, ତାପରେ ସେଇଥିରେ ନେଇଯିବା 1/4 ହେଙ୍ଗୁ। ଏବେ ସେଇଥିରେ ଟିକେ ଆପଣ ସୋରିଷ ଦେଇଦେବେ। ଏବେ ସେଇଥିରେ ଭେରସୁଙ୍ଗା ପତ୍ର ନିହାତି ଦେବେ, ଆଉ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଆମେ ଦେବା। ଏଇଟା ଟିକେ ଭେରସୁଙ୍ଗା ପତ୍ର ଭାଜି ହେଇଯିବ, କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା। କଲର୍ ଏଥିରେ ରାଗ ଆଦୌ ଆସିବନି, ବହୁତ ବଢ଼ିଆ କଲର୍ ଆସେ ତାକୁ। କିନ୍ତୁ ଲଙ୍କାଗୁଣ୍ଡ ଦେଲା ପରେ ଫ୍ଲେମ୍ ଏକଦମ କମ୍ କରିଦେବେ। ଏଇ ସମୟରେ ସ୍କିପ୍ ହେଇଯାଇଥିଲା, ଟିକେ ଆମଚୁର ପାଉଡ଼ର ନିହାତି ଦେବେ ଖଟାସ ପାଇଁ, ସେଇଟା ଭିଡ଼ିଓ ଅଫ୍ ହେଇଯାଇଥିଲା, ସରି। ତାପରେ ଏଇ ତଡ଼କାଟାକୁ ଚଟଣି ଉପରେ ଦେଇଦେବେ। ଆମଚୁର ପାଉଡ଼ର 1 ଟି ସ୍ପୁନ୍ ଦେଇଦେବେ। ଆପଣଙ୍କର ଇଟଲି ଚଟଣି ଏକଦମ ରେଡ଼ି, ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ।